ଚନ୍ଦକା ଘଞ୍ଚ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଟ୍ରାଙ୍କୁଲାଇଜ୍ ସଫଳ ହେବା ପରେ ଆରମ୍ଭ ହୋଇଛି ଚିକିତ୍ସା। 20 ଜଣିଆ ଡାକ୍ତରୀ ଟିମ୍ ଦ୍ୱାରା ଚାଲିଛି ହାତୀର ଚିକିତ୍ସା।
ଆଚ୍ଛା, ଆମେ ଇଞ୍ଜେକ୍ସନ୍।
ଅସୁସ୍ଥ ଦନ୍ତା ହାତୀର ସ୍ୱାସ୍ଥ୍ୟ ସୁସ୍ଥ ରହିଛି।
ଆମର ଜିନିଷପତ୍ର ସବୁ ଯିଏ।
ତେବେ ଦନ୍ତା ହାତୀ ଯେଉଁ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବାର କୁହାଯାଉଛି, ଚନ୍ଦକା ଘଞ୍ଚ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଟ୍ରାଙ୍କୁଲାଇଜ୍ ସଫଳ ହେବା ପରେ ପରେ ଆରମ୍ଭ ହୋଇଛି ତାର ଚିକିତ୍ସା। 20 ଜଣିଆ ଡାକ୍ତରୀ ଟିମ୍ ଦ୍ୱାରା ଦନ୍ତାର ଚିକିତ୍ସା ଚାଲିଛି ଏବଂ ଅସୁସ୍ଥ ଦନ୍ତା ହାତୀର ସ୍ୱାସ୍ଥ୍ୟ ସୁସ୍ଥ ଥିବା କୁହାଯାଉଛି।
ଟିକେ ଟ୍ୟୁମର ଫ୍ୟୁମର ଦେଖିଦେବ। ଆଚ୍ଛା, ଆମେ ଇଞ୍ଜେକ୍ସନ୍। ଆମର ଜିନିଷପତ୍ର ସବୁ ଯିଏ।
ଅର୍ଗସ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଫୋନ ଲାଇନ୍ ଯୋଗେ ଯୋଡ଼େଉଛନ୍ତି। ସତ୍ୟଜିତ, ନାକେଦମ ହେବାକୁ ପଡ଼ିଛି ବନ ବିଭାଗକୁ ଆମେ କହିପାରିବା। ପୁରା ଟିମ୍ 2 ଦିନ ଧରି ନଜର ରଖିଥିଲେ ଦନ୍ତାର ଗତିବିଧି ଉପରେ ଏବଂ ଯାହାକୁ ଟ୍ରାଙ୍କୁଲାଇଜ କରାଯାଇଛି, ଚିକିତ୍ସା ଚାଲିଛି। ଅପଡେଟ୍ ଖବର କ'ଣ ସତ୍ୟଜିତ?
ଆପଣ ଦେଖନ୍ତୁ, ଯୋଉ ଭିଜୁଆଲ ଆମ ହସ୍ତଗତ ହେଇଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମ ହସ୍ତଗତ ହୋଇଛି, ନିହାତି ଭାବେ ଆପଣ ଦେଖିପାରୁଥିବେ ଯୋଉ 20ରୁ ଅଧିକ ଆପଣଙ୍କର ମେଡିକାଲ ଟିମ୍ ଜଗିକି ରହିଛନ୍ତି ଦନ୍ତା ହାତୀକୁ ଏବଂ ତା ଟ୍ରିଟମେଣ୍ଟ ବି ଆରମ୍ଭ ହୋଇଛି। କାରଣ କିଛି ଘଣ୍ଟା ପୂର୍ବରୁ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ସିଏ ଯୋଉ 5 ଟିକି ହାତୀ ପଲ ସହିତ ଥିଲା, ତାକୁ ସେ ହାତୀ ପଲ ଠାରୁ ଦୂରେଇ ଅଣାଯାଇଥିଲା ଏବଂ ଦୂରେଇ ଅଣାଯିବା ପରେ ହିଁ ତାର ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ ସକ୍ସେସ ହେବା ପରେ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ଏବଂ ଯେଉଁ ବାମ ଗୋଡରେ ଯୋଉ ଫୁଲା ହୋଇଥିଲା ତାର ଏବଂ ଯୋଉ ସଂକ୍ରମଣ ହୋଇଥିଲା, ସେଠୁ କିଛି ବ୍ଲଡ କଲେକ୍ଟ କରାଯାଇଛି ଏବଂ ତାପରେ ସେ ବ୍ଲଡ ଟେଷ୍ଟ ରିପୋର୍ଟ ଆସିବା ପରେ ସ୍ପଷ୍ଟ ଜଣା ପଡିବ କି ସେ ଫୁଲିବାର ପଛରେ କାରଣ କଣ। ଏବଂ ପ୍ରାଥମିକ ସ୍ତରରେ ତାକୁ ପେନକିଲର ଦିଆଯାଇଛି ଏବଂ ତା ସହିତ ତାର ଫାଷ୍ଟ ପ୍ରାଥମିକ ଚିକିତ୍ସା ଆରମ୍ଭ ବି କରାଯାଇଛି। ଏବଂ ବଡ କଥା ହଉଛି କି ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଏବେ ହାତୀଟି ସୁସ୍ଥ ଅଛି ଏବଂ ଅଧିକ ଚିକିତ୍ସା ଆବଶ୍ୟକତା ଅଛି ନା ନାହିଁ ସେ ରିପୋର୍ଟ ଆସିବା ପରେ ହିଁ ଡକ୍ଟର ସୂଚନା ଦେବେ, ସେଇ ଅନୁସାରେ ବନ ବିଭାଗ ପଦକ୍ଷେପ ନେବ। ଏବେ କିନ୍ତୁ ଯୋଉ ଟ୍ରାଙ୍କୁଲାଇଜ କରାଯାଇଛି, ଟ୍ରାଙ୍କୁଲାଇଜର ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ହାତୀ ମାନେ ଅଚେତ ଅବସ୍ଥାରେ ରହିବ। ଏବଂ ତାକୁ ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲଟି ଅଛି, ସେ ଭିଜୁଆଲ ଦେଖିବେ ତାର ମୁହଁ ଆଗରେ ଗୋଟେ ଗ୍ରୀନ ସ୍କ୍ରିନ୍ ଦିଆଯାଇଛି, ଯାହାଫଳରେ ହାତୀଟି ବ୍ୟସ୍ତ ହବ ନାହିଁ ଏବଂ କୌଣସି ଆକ୍ଟିଭିଟି ନ କରିପାରିବ। କାରଣ ଅଚେତ ଅବସ୍ଥାରେ, ପୂର୍ଣ୍ଣ ଅଚେତ ଯେହେତୁ ସେ ହାତୀଟି ନାହିଁ, କାଳେ କୌଣସି ଅପ୍ରତ୍ୟକ୍ଷ ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ଦିଗରେ ବି ଧ୍ୟାନ ଦିଆଯାଇଛି। ଏବଂ ଡକ୍ଟର ଟିମ୍ ପୁରାପୁରି ଲାଗିଛନ୍ତି ଏ ହାତୀର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯାଞ୍ଚ କରିବାରେ। ଏବଂ ଯାହା ଅପଡେଟ ଖବର ଆସୁଛି କି ହାତୀ ଏବେ ସୁସ୍ଥ ରହିଛି, ତାକୁ ପେନକିଲର ଦିଆଯାଇଛି। ଯେହେତୁ ବହୁତ ଦିନ ଧରି ହାତୀର ବାମ ଗୋଡଟି ଫୁଲିକି ରହିଥିଲା, ଯାହାଫଳରେ ସେ ଚାଲିବାରେ ଅନେକ ସମସ୍ୟା ତାକୁ ସୃଷ୍ଟି ହଉଥିଲା ଏବଂ 2 ଦିନ ତଳେ ସେ ଟ୍ରେସ୍ ହୋଇଥିଲା ଏବଂ କୁହାଯାଉଥିଲା କି ଦନ୍ତାର ଦାନ୍ତକୁ ନବା ପାଇଁ, ଶିକାର କରିବା ପାଇଁ ଶିକାରୀ ମାନେ କାଳେ ଗୁଳି କରିଥାଇ ପାରନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ଯେତେବେଳେ ଡ୍ରୋନ୍ ମାଧ୍ୟମରେ ଦେଖାଗଲା, ତାହା ନୁହେଁ ବୋଲି ଖଣ୍ଡନ କରିଥିଲେ ଡିଏଫଓ। ଏବଂ ତାପରେ ପରେ ଆପଣ ଦେଖିପାରୁଛନ୍ତି ଆଜି 4ଟା ବେଳକୁ, 3ଟାରୁ 4ଟା ଭିତରେ ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଗଲା ଏବଂ ଠିକ ବାମ ଗୋଡର ଉପରକୁ ଟ୍ରାଙ୍କୁଲାଇଜ କରାଯାଇଛି, ତା ସକ୍ସେସ ହେଲା। ଏବଂ ତା ପୂର୍ବରୁ ଯୋଉ ଟ୍ରାଙ୍କୁଲାଇଜ କରାଯାଇଥିଲା ତାହା ବିଫଳ ହୋଇଥିଲା, କିନ୍ତୁ ଏବେ ଟ୍ରାଙ୍କୁଲାଇଜ ସକ୍ସେସ ହୋଇଛି ଏବଂ ଟ୍ରିଟମେଣ୍ଟ ଚାଲିଛି ଏବଂ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସୁସ୍ଥ ଅଛି ବୋଲି ଯାହା ବନ ବିଭାଗ ପକ୍ଷରୁ ସୂଚନା ଆସିଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଅଛି ଆମେ କହିପାରିବା ଏବଂ ଟ୍ରିଟମେଣ୍ଟ ଚାଲିଛି। ବନ ବିଭାଗ ନଜର ରଖିଛନ୍ତି, ଡାକ୍ତର ଟିମ୍, 20 ଜଣିଆ ଡାକ୍ତରୀ ଟିମ୍ ଲାଗିଛନ୍ତି ହାତୀର ଚିକିତ୍ସା ପାଇଁ।
ଟିକେ ଟ୍ୟୁମର ଫ୍ୟୁମର ଦେଖିଦେବ। ଆଚ୍ଛା, ଆମେ ଇଞ୍ଜେକ୍ସନ୍।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।